ଆଜି ଥିଲା ସ୍ୱାମୀ ବୈକୁଣ୍ଠନାଥଙ୍କ ଜନ୍ମ ଜୟନ୍ତୀ। ଯେହେତୁ ମୋ ବଡ଼ମା ଶାଶୁ ତାଙ୍କ ଦୀକ୍ଷା ନେଇଛନ୍ତି, ସେମାନେ ସବୁ ମିଶି ଆଜି ତାଙ୍କ ଜନ୍ମ ଜୟନ୍ତୀ ସେଲିବ୍ରେଟ୍ କରୁଥିଲେ। ପୂଜା ସାରି ସାରିବା ପରେ ସେ ତାଙ୍କ ମୁହଁରୁ ଗୋଟେ ସୁନ୍ଦର ଭଜନଟିଏ ତାଙ୍କ ଗୁରୁଙ୍କ ପାଇଁ ଗାଇଥିଲେ। ଆଉ ଏ ଜନ୍ମ ଜୟନ୍ତୀ ନା ତାଙ୍କ ସାଙ୍ଗର ଆମ୍ବ ବଗିଚାରେ ହେଇଥିଲା। ବଗିଚାଟି ତ ବହୁତ ସୁନ୍ଦର ଥିଲା। ମୋତେ ବୁଲିବାକୁ ଇଚ୍ଛା ହେଲା, ବଟ୍ ମା କହିଲେ ଖାଇସାରିକି ବୁଲିବା। ସେଥିପାଇଁ ଆମେ ଜଲ୍ଦି ଖାଇସାରିକି ବାହାରି ପଡ଼ିଲୁ ବୁଲିବା ପାଇଁ। ଆଉ ଦେଖନ୍ତୁ ନା, ଏଇଠି କେତେ ବଡ଼ ମନି ପ୍ଲାଣ୍ଟ ଗଛ ଥିଲା। ମୁଁ ତ ୟାଠୁ ବଡ଼ ମନି ପ୍ଲାଣ୍ଟ ଗଛ କେବେ ଦେଖିନଥିଲି। ତାପରେ ଆସିଲୁ ଭାରି ଆମେ ଏ ଆମ୍ବ ବଗିଚା ବୁଲିବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ନେଚର୍ ସହ ଟାଇମ୍ ସ୍ପେଣ୍ଡ କରିଥିବାରୁ ମୁଁ ବହୁତ ଖୁସି ହେଇଯାଇଥିଲି। ସେଠି ବୁଲୁ ବୁଲୁ ଆମକୁ ବରକୋଳି ଗଛ ଦେଖାଯାଇଥିଲା। ଏତେ ଦିନ ପରେ ଏତେ ସାରା ବରକୋଳି ତଳେ ପଡ଼ିଥିବାର ଦେଖିକି ଆମେ ଖୁସିରେ ତାକୁ କଲେକ୍ଟ କରିବାକୁ ଲାଗିଲୁ। ଆଉ ଟେଷ୍ଟ ବି ତାର ପୁରା ମିଠା ଥିଲା।